ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀର ଦିବ୍ୟ ଅବସରରେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ। ଶରଧା ବାଲିରେ ଦକ୍ଷିଣ ମୋଡ଼ ହୋଇ ନଭଶ୍ଚୁମ୍ବୀ ରଥତ୍ରୟ ଅପେକ୍ଷା କରିଥିବେ ମହାପ୍ରଭୁଙ୍କ ଗର୍ଭରେ ଧାରଣ କରିବା ପାଇଁ। ଆଜି ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ମହାପ୍ରଭୁ ନିଶ୍ଚିତ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ ଭକ୍ତମାନଙ୍କ ସହିତ ଲୀଳା ରଚନା କରିବା ପାଇଁ। ଅତୀତରେ ଗୁଣ୍ଡିଚା ମା ଯେତେବେଳେ ପ୍ରଥମ ସ୍ନାନ ପୂର୍ଣ୍ଣମୀର ପବିତ୍ର ଅବସରରେ ମହାପ୍ରଭୁମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଜନ୍ମବେଦୀରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ନାରଦ ପ୍ରତିଷ୍ଠା କଲେ ରଥ, ଭରଦ୍ୱାଜ ପ୍ରତିଷ୍ଠା କଲେ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଯେତେବେଳେ ଆସିବା ପାଇଁ ବାହାରିଲେ, ଦି ହାତ ଯୋଡ଼ି ଦେଇ ସେଦିନ କୋହଭରା କଣ୍ଠରେ ଅନୁରୋଧ କରିଥିଲେ ଜଗତଜନନୀ ତତ୍କାଳୀନ ରାଣୀ ଗୁଣ୍ଡିଚା। କହିଲେ, ଆପଣ ଏଇଠି ଜନ୍ମ ହେଲେ, ଏହା ଆପଣଙ୍କର ଜନ୍ମବେଦୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆପଣ କେମିତି ଜନନୀ ଓ ଜନ୍ମଭୂମିକୁ ଆଡ଼ କରିଦେଇ ଯାଇପାରନ୍ତି ଶ୍ରୀମନ୍ଦିର? ସେଦିନ କଥା ଦେଇଥିଲେ ମହାପ୍ରଭୁ, କହିଲେ ବର୍ଷକେ 9 ଦିନ ମୁଁ ତୁମ ମନ୍ଦିର ଲୀଳା କରିବି ଏବଂ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। 10 ବର୍ଷ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଏଇ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରେ ଜନ୍ମ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟିଏ ଦିନରେ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ତେଣୁ ଆଜି ମହାପ୍ରଭୁ ଏ ଦିବ୍ୟ ଦର୍ଶନ ଦେଇ ସାରିଲା ପରେ ବାହୁଡ଼ିବାକୁ ତ ପଡ଼ିବ ନା। ସବୁ ଆରମ୍ଭର ଏକ ଅନ୍ତ ଅଛି ନା, କିନ୍ତୁ ଇଏ ତ ବାହୁଡ଼ା ବ୍ରହ୍ମ। ଆଜି ବି ମନେ ପଡ଼େ ଉତ୍କଳର ବ୍ୟାସ ଅଧିବଡ଼ି ଜଗନ୍ନାଥ ଦାସ ଭାଗବତର ନବାକ୍ଷରୀ ଛନ୍ଦରେ ରଚନା କରୁଥିଲେ, କଳାକୁ 16 କଳା କରି ଗୋପେ ଚଳିଲେ ନରହରି। ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, 16 କଳାର ବ୍ରହ୍ମ, ଯାହାଙ୍କୁ ବେଦ ସ୍ୱୀକାର କଲେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ପୂର୍ଣ୍ଣ ପୂର୍ଣ୍ଣ ମହାପୂର୍ଣ୍ଣ। ତେଣୁ ଆଜି ପୂର୍ଣ୍ଣ ବ୍ରହ୍ମ ବାହୁଡ଼ି ଆସିବେ ପୁନଶ୍ଚ ଶ୍ରୀମନ୍ଦିରର ଶ୍ରୀ ବୃଦ୍ଧି କରିବା ପାଇଁ। ଭାବନ୍ତୁ, ଏ ଜୀବ ଥରେ ଯଦି ଯାଏ, ଇଏ କ'ଣ କେବେ ବାହୁଡ଼ି ପାରେ? କାରଣ ଇଏ କେବଳ ବ୍ରହ୍ମ ଆଉ ସିଏ ପରମ ବ୍ରହ୍ମ। ସେଇଥିପାଇଁ ସେ ବାହୁଡ଼ା ବ୍ରହ୍ମ, ସେ ବାହୁଡ଼ି ଯାଇପାରନ୍ତି, ସେ ଯାଇପାରନ୍ତି, ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଆମମାନଙ୍କ ଭାଗ୍ୟରେ ସେ ପ୍ରତ୍ୟାବର୍ତ୍ତନ ତ କେବେ ହେଲେ ନାହିଁ। ଆଜି ଖାଲି ମନେ ପକାଇଦେବି, ଅତୀତରେ ଓଡ଼ିଶାର ଜଣେ ବିଦଗ୍ଧ କଣ୍ଠଶିଳ୍ପୀ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଚନ୍ଦନ ସନ୍ଧ୍ୟା ଦର୍ଶନର ଦିନ ଶରଧାବାଲିର ଭଜନ ମଞ୍ଚରେ ଦି ହାତ ଯୋଡ଼ି ଦେଇ ପ୍ରାର୍ଥନା କରିଥିଲେ, ପ୍ରଭୁ ଯଦି ଗୋଟିଏ ଦିନ ମୁଁ ତୁମ ପାଇଁ ଗୀତ ଗାଇଥିବି, ଶ୍ରୋତା ଚାହିଁନଥିବି, ତୁମକୁ ଶ୍ରୋତା ବୋଲି ଭାବିଥିବି, କାଲି ତମେ ବାହୁଡ଼ିବା ଆଗରୁ ମୋତେ ବାହୁଡ଼େଇ ନେବ। ମହାପ୍ରଭୁ ଡାକ ଶୁଣିଲେ ଭକ୍ତର। ଏଇ ବାହୁଡ଼ା ଦଶମୀ ଦିନ ପ୍ରଥମେ ବଡ଼ ଠାକୁର ବଳଭଦ୍ର ଗଲେ, ତାପରେ ସୁଭଦ୍ରିକା ଗଲେ, ତାପରେ ବାଣୀକଣ୍ଠଙ୍କର କୋକେଇ ଗଲା ଏବଂ ତାପରେ ମହାପ୍ରଭୁ ଜଗନ୍ନାଥ ଗଲେ। ଯେମିତି ଶବ ପଛରେ ଆତ୍ମୀୟ ସ୍ୱଜନ କୁଟୁମ୍ବ ଯାଆନ୍ତି, ଠିକ୍ ସେମିତି ବାଣୀକଣ୍ଠଙ୍କ ପଛରେ ତୁମେ ମୋର ଆତ୍ମୀୟ ବୋଲି ପରୋକ୍ଷରେ ସ୍ୱୀକାର କରୁଥିଲେ ମହାପ୍ରଭୁ, ତାଙ୍କ କୋକେଇ ପଛେ ପଛେ ନନ୍ଦିଘୋଷ ଗଡ଼ୁଥିଲା। ଆଉ ଆଜି ନନ୍ଦିଘୋଷ ଗଡ଼ି ଗଡ଼ି ନିହାତି ଅଟକିଯିବ ବଳଗଣ୍ଡି ଛକରେ ଥିବା ମାଉସୀ ମାଙ୍କ ମନ୍ଦିରରେ। ମୁଁ କହି ରଖେ, ବହୁତ ଲୋକଙ୍କ ପାଖରେ ଧାରଣା ଅଛି ଜଗନ୍ନାଥ ତାଙ୍କ ମାଉସୀ ଘରକୁ ରଥଯାତ୍ରାରେ ଯାଆନ୍ତି, କିନ୍ତୁ ସେ ତାଙ୍କ ମାଉସୀ ଘରକୁ ଯାଆନ୍ତି ନାହିଁ। ସେ କେବଳ ତାଙ୍କ ମା ଘରକୁ ଯାଆନ୍ତି, ଗୁଣ୍ଡିଚା ମାଙ୍କ ପାଖକୁ ଯାଆନ୍ତି। ବାଟରେ ମାଉସୀ ଘର ପଡ଼େ ଏବଂ ଆସିଲା ଦିନ ମାଉସୀ ଯେହେତୁ ଦେଖିଥାନ୍ତି ମୋର ପୁତୁରା ଯାଇଛି, ମହାପ୍ରଭୁ ଯାଇଛନ୍ତି, ଫେରିଲା ଦିନକୁ ଅପେକ୍ଷା କରିଥାଏ ମାଉସୀ ପୋଡ଼ପିଠାକୁ, ପ୍ରିୟ ପୋଡ଼ପିଠାକୁ ସମର୍ପଣ କରିବା ପାଇଁ। ଏ ମାଉସୀ କିଏ? ଏ ଜଗନ୍ନାଥଙ୍କର ମାଉସୀ ନା ଇଏ ଆମମାନଙ୍କର ମାଉସୀ? ଏ ପ୍ରଶ୍ନ ଆଜି ବି ଗବେଷଣା ସାପେକ୍ଷ। କାରଣ କୁହାଯାଏ ଜଗନ୍ନାଥ ଯେତେବେଳେ ରଥ ପ୍ରଥମ କରି ହେଉଥିଲା, ଏ ବଡ଼ ଦାଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା। ମଝିରେ ମାଳିନୀ ନଦୀର ବଡ଼ ଗଣ୍ଡଟିଏ ଏଇ ଜାଗାରେ ଥିଲା। ବଡ଼ ଗଣ୍ଡରୁ ଅପଭ୍ରଂଶର କ୍ରମେ ସମୟାନୁକ୍ରମେ ଏହା ବଳଗଣ୍ଡିରେ ରୂପାନ୍ତରିତ ହେଇଛି। ମହାପ୍ରଭୁ ତିନି ରଥରେ ଆସୁଥିଲେ, ଡଙ୍ଗାରେ ପାରି ହେଉଥିଲେ ଗଣ୍ଡ ଏବଂ ଆଉ ତିନି ରଥରେ ଗୁଣ୍ଡିଚା ବାଡ଼ି ପର୍ଯ୍ୟନ୍ତ ପହଞ୍ଚୁଥିଲେ। ତେଣୁ ହଠାତ୍ ଜଣେ ସେବକ ଦେଖିଲେ ଯେ କେହି ଜଣେ ବୟସ୍କା ନାରୀ ଏ ଗଣ୍ଡ ଭିତରେ ପଶି ପଶି ଯାଉଛନ୍ତି ଆଗକୁ ଆଗକୁ। ପଛରୁ ଡାକିଲେ ସେବକ ଜଣକ, ଜଣେ ନାରୀଟିଏକୁ ହଠାତ୍ ଦେଖିଲେ ଆମେ କ'ଣ ଡାକୁ? ମାଉସୀ ବୋଲି ଡାକୁ ନା, ଆଲୋ ମାଉସୀ ତୁ ଭିତରକୁ ଯା ନା, ବୁଡ଼ିକି ମରିଯିବୁ। ସେ କିନ୍ତୁ ନିର୍ବିକାର ଚିତ୍ତରେ ଆଗକୁ ଆଗକୁ ଯାଉଥିଲେ। କିନ୍ତୁ ଅଦ୍ଭୁତ କଥା ସେ ଦୃଶ୍ୟ, ଯେତେବେଳେ ଯେତେ ଆଗକୁ ଯାଉଥିଲେ ସେତେ ପାଣି ଶୋଷି ଶୋଷି ହେଉଥିଲା, ପାଣି ଶୁଖି ଶୁଖି ଯାଉଥିଲା। ତେଣୁ ସିଏ ଯେତେବେଳେ ସମ୍ପୂର୍ଣ୍ଣ ଅତିକ୍ରମ କରି କରି ସେ ଅଦୃଶ୍ୟ ହେଇଗଲେ, ଆଉ ଗଣ୍ଡରୁ ପାଣି ଶୁଖିଗଲା, ଆଉ 6 ରଥ ହେଲା ନାହିଁ, ପୋତି ଦିଆଗଲା ଗଣ୍ଡ, ତିନି ରଥରେ ମହାପ୍ରଭୁ ଯାତ୍ରା କରିବା ଆରମ୍ଭ କଲେ। ତେଣୁ ମାଉସୀ ମାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧଶୋଷିନୀ। କିନ୍ତୁ ଆଉ ଥରେ ଯଦି ମାଉସୀ ମାଙ୍କୁ ଆପଣ ଦର୍ଶନ କରିଥିବେ, ସମଗ୍ର ଭାରତବର୍ଷରେ ଏକ ବିସ୍ମୟ ବିଗ୍ରହ।
ବିସ୍ମୟ ବିଗ୍ରହ କ'ଣ ନା ଗଳା ପର୍ଯ୍ୟନ୍ତ ମାଙ୍କର ପ୍ରସ୍ତର ନିର୍ମିତ, ମୁହଁଟି ହେଉଛି ଦାରୁ ନିର୍ମିତ ବା କାଷ୍ଠ ନିର୍ମିତ। ଇଏ ଏକ ଅଦ୍ଭୁତ ବିଗ୍ରହ। ତେଣୁ ଦାରୁ ଆଉ ପ୍ରସ୍ତରର ସମ୍ମିଶ୍ରିତ ବିଗ୍ରହ ଏବଂ ମୁଖଟି ସୁଭଦ୍ରା ମାଙ୍କର ଅନୁରୂପ ମୁଖ ବା ପ୍ରତିରୂପ ମୁଖ। ତେଣୁ ସୁଭଦ୍ରା ମା ମା ହେବାରୁ, ଇଏ ତାଙ୍କ ପ୍ରତିମୁଖ ହେବାରୁ ଇଏ ହେଉଛନ୍ତି ମାଉସୀ। ତେଣୁ ଏ ଦୁଇ କିମ୍ବଦନ୍ତୀ ଆଜି ବି ଲୋକମୁଖରେ ପ୍ରଚଳିତ। ତେଣୁ ଏଇଠି ମାଉସୀ ମା ପୋଡ଼ପିଠା ଟେକିଦେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ପୋଡ଼ପିଠା ଖାଇ ଭଙ୍ଗା ରଥରେ ମହାପ୍ରଭୁ ଧକଡ଼ ଚକଡ଼ ହେଇ ଶାରୀରିକ ପୀଡ଼ାକୁ ସହନ କରି ସମାଜ ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ପତି ପତ୍ନୀର ଯେଉଁ ଭାବ ତାକୁ ଆଉ ଟିକେ ସୁସ୍ପଷ୍ଟ କରିବା ପାଇଁ ଏ ଲୀଳା ରଚନା କରି ମହାପ୍ରଭୁ ଦଦରା ରଥରେ ପହଞ୍ଚିବେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। କାରଣ ନବବିବାହିତା ପତ୍ନୀକୁ ଗଇଁଠାଳ ଫିଟି ନଥିଲା, ଚତୁର୍ଥୀ ହୋମ ହଉ ହଉ ପତ୍ନୀକୁ ଆପଣାର ନକରି ମହାସ୍ନାନ କଲେ, ଜ୍ୱରରେ ପ୍ରପୀଡ଼ିତ ହେଲେ। ଜ୍ୱର ଭଲ ହଉ ହଉ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥଯାତ୍ରା ଘୋଷଯାତ୍ରା କରିବାକୁ ବାହାରି ଆସିଲେ। ଭାବନ୍ତୁ ଜଣେ ନବବିବାହିତା ପତ୍ନୀର ମାନସିକତା କ'ଣ ହେଇଥିବ। ରାଗିବା ତ ଏକ ସ୍ୱାଭାବିକ କଥା ନା। ତେଣୁ ମହାପ୍ରଭୁ ଆଜି ଯାଉଥିବେ, ମନେ ମନେ ଭାବୁଥିବେ ଆଜି ଘରଣୀକୁ ସାମ୍ନା କରିବାକୁ ପଡ଼ିବ, ସଂସାର କଳି ନା। ଏକ ପତ୍ନୀ ପ୍ରକୃତି ମୁଖରା ଦ୍ୱିତୀୟାଶ୍ଚ ଚଞ୍ଚଳା, ସ୍ମରಂ ସ୍ମରಂ ସୋ ଗୃହ ଚରିତಂ ଦାରୁ ଭୂତ ମୁରାରୀ। ଆମ ସମସ୍ତଙ୍କ ଘର କଥା ହେଉଛି ସେଇଆ। ତେଣୁ ବାହୁଡ଼ା ଯାତ୍ରାରେ ନିବେଦନ କରିବି ମହାପ୍ରଭୁଙ୍କ ନିକଟରେ, ଆପଣଙ୍କ ଜୀବନରେ ବି ମହାପ୍ରଭୁଙ୍କ କରୁଣା ବାହୁଡ଼ି ଆସୁ, ସେ କରୁଣା ଆପଣଙ୍କ ଶକ୍ତି ପାଲଟୁ ଏବଂ ଆପଣ ଆଉ ନ ବାହୁଡ଼ନ୍ତୁ, ଆପଣ ମହାପ୍ରଭୁଙ୍କ ଅଙ୍ଗରେ ଜୀବନର ଅନ୍ତିମ ପର୍ଯ୍ୟାୟରେ ବିଲୀନ ହେଇଯାଆନ୍ତୁ। ମହାପ୍ରଭୁ ମୃତ୍ୟୁ ନୁହଁ, ଆମକୁ ବାରମ୍ବାର ମୋକ୍ଷ ପ୍ରଦାନ କରନ୍ତୁ, ଏ ପ୍ରାର୍ଥନା କରାଯାଉ। କଥା ବେଳେ ଆଜି ଆଉ ଗୋଟେ କଥା ମନେ ପଡ଼େ। ଯେହେତୁ ମୁଁ ଘଟୁଆରୀ ସେବକ, ଚନ୍ଦନ ତୁଳସୀ ବ୍ୟତୀତ ମହାପ୍ରଭୁଙ୍କର କୌଣସି ନୀତି ସମାପନ ହେଇପାରେ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଗାଧେଇଲା ବେଳେ ଚନ୍ଦନ ଦରକାର, ଗାଧେଇ ସାରି ଲୁଗା ପିନ୍ଧିଲା ବେଳେ ଚନ୍ଦନ ଦରକାର, ଖାଇସାରିଲା ପରେ ଚନ୍ଦନ ଦରକାର, ଶୋଇଲା ବେଳେ ବଡ଼ ଶୃଙ୍ଗାର ବେଶରେ ଚନ୍ଦନ ଲାଗି ହେବା ଦରକାର। ତେଣୁ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଚନ୍ଦନ ସହିତ ନିଜକୁ ଯୋଡ଼ି ଦେଇପାରନ୍ତି। ଆଉ ତାଙ୍କରି କରୁଣାରୁ ମୁଁ ସେଇ ଚନ୍ଦନ ସେବକଙ୍କ ଘରେ ବା ଘଟୁଆରୀ ସେବକଙ୍କ ଘରେ ଜନ୍ମଲାଭ କରିବାର ସୁଯୋଗ ପାଇଛି। ମୁଁ କୃତାର୍ଥ ମଣିମା ଆପଣଙ୍କ ନିକଟରେ, ମୁଁ ଚିର ଋଣୀ ଆପଣଙ୍କ ନିକଟରେ ଯେ ଆପଣଙ୍କ ଅଙ୍ଗଲାଗି ଚନ୍ଦନ ପ୍ରସ୍ତୁତ କରିବାର ସୁଯୋଗ ଆପଣ ମୋତେ ଦେଇଛନ୍ତି। ତେଣୁ ଆମେ ପ୍ରତିନିତ୍ୟ ମହାପ୍ରଭୁଙ୍କୁ ଚନ୍ଦନ ପ୍ରସ୍ତୁତ କରିକି ଦେଉ। ଏବଂ ଏଇ ଅଣସର ବେଳେ ଯେଉଁ ଗୁପ୍ତ ସେବା ହୁଏ ରଥଯାତ୍ରା ସମୟରେ, ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ପ୍ରଲିପିତ କରିବା ପାଇଁ ଯେଉଁ ଚନ୍ଦନ, କର୍ପୂର, କସ୍ତୁରୀ, କେଶର, ଚୁଆ, ଏ ପାଞ୍ଚ ପଦାର୍ଥ ସୁବାସିତ ପଦାର୍ଥର ଯେଉଁ ମିଶ୍ରଣ ଖଳି ପ୍ରସ୍ତୁତ କରାଯାଏ ଖଳି ଲାଗି ଏକାଦଶୀରେ, ସେ ଖଳି ବି ପ୍ରସ୍ତୁତ କରିବାର ସୌଭାଗ୍ୟ ଏ ଅଧମକୁ ମିଳେ। ଏବଂ ଯେଉଁ ପାଣିରେ ମହାପ୍ରଭୁ ସ୍ନାନ କରନ୍ତି, ଯେଉଁ ସୁନା କୂଅର ଜଳରେ, ସେ ଜଳରେ ମଧ୍ୟ 60-40, 60 ଭାଗ ଜଳ ଆଉ 40 ଭାଗ ସୁବାସିତ ଦ୍ରବ୍ୟ, ଏଇ ଚନ୍ଦନ, କର୍ପୂର, କସ୍ତୁରୀ, କେଶର, ଚୁଆ ପଡ଼ିଥାଏ। ତାକୁ ମଧ୍ୟ ପ୍ରସ୍ତୁତ କରିବାର କୃପା ମହାପ୍ରଭୁ କରିଛନ୍ତି ଯେ ମହାପ୍ରଭୁ ମୁଁ କୃତାର୍ଥ, ମୋତେ ମୋକ୍ଷ ଦରକାର ନାହିଁ, ମୁଁ ମୋକ୍ଷର କଥା କହୁଥିଲି, ମୋତେ ମୃତ୍ୟୁ ଦିଅ, ମୁଁ ବାରମ୍ବାର ଆସୁଥିବି, କିନ୍ତୁ ସର୍ତ୍ତ ଏତିକି, ଆପଣଙ୍କ ସେବକ କୂଳରେ ମୋତେ ଜନ୍ମ କରୁଥିବେ। ଏଇଠି ଆଉ ଗୋଟେ କଥା, ଘଟୁଆରୀ ସେବକମାନଙ୍କର ଏକ ବହୁତ ବଡ଼ ପରମ୍ପରା ରହିଛି, ଯେଉଁ ପରମ୍ପରା ବିଷୟରେ ଆମେ ଅନେକ ଜାଣିନେ, ତାହା ହେଉଛି ଧନୁଯାତ୍ରା। ଧନୁଯାତ୍ରା କହିଲେ ବରଗଡ଼ର ଚିତ୍ର ଆମ ଆଖି ଆଗରେ ଭାସି ଆସେ, କାରଣ ତାହା ଏତେ ପ୍ରଚାରିତ, ଏତେ ପ୍ରସାରିତ ଯେ ସମସ୍ତେ ଭାବିବା ଏକ ସ୍ୱାଭାବିକ କଥା। କିନ୍ତୁ ବରଗଡ଼ ଧନୁଯାତ୍ରାର ଆୟୁଷ କେତେ ଦିନ, କେତେ ଦିନ ହେଲା ତାହା ଆମମାନଙ୍କ ଆଖରେ ପ୍ରସ୍ତୁତ ହେଇ ଆସୁଛି। କିନ୍ତୁ ସତ କଥା କହିଲେ ଜଗନ୍ନାଥ ସଂସ୍କୃତିରେ ଧନୁଯାତ୍ରା କେଉଁ ପ୍ରାଚୀନ କାଳରୁ, ହଜାର ହଜାର ବର୍ଷ ତଳୁ ଏ ପରମ୍ପରା ପ୍ରସ୍ତୁତ ହେଇ ଆସିଛି, ଏ ପରମ୍ପରା ଅନୁଷ୍ଠିତ ହେଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀରୁ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏ ଯାତ୍ରା ଅନୁଷ୍ଠିତ ହୁଏ। ସବୁ କଥା ହୁଏ ଏଠି, ଦୟଣା ଚୋରି ହୁଏ ଏଠି, ଲବଣୀ ଖିଆ ହୁଏ ଏଠି, କୁବଳୟା ହସ୍ତୀକୁ ବଦ୍ଧ କରାଯାଏ ଏଠି, ମଲ୍ଲଚାରୁଣ ଯୁଦ୍ଧ ହୁଏ ଏଠି, କୁବୁଜା ଉଦ୍ଧାରଣ ହୁଏ ଏବଂ କଂସ ନିଧନ କରି ମହାପ୍ରଭୁ ଫେରନ୍ତି ଶ୍ରୀମନ୍ଦିରକୁ। ମୋର ସେବା ଏଇ ଭାଦ୍ରବ ଶୁକ୍ଳ ଦଶମୀ ଦିନ ପଡ଼େ। ମହାପ୍ରଭୁ ରାମକୃଷ୍ଣ ଯେତେବେଳେ ସିଂହାସନ, ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବଡ଼ଦାଣ୍ଡକୁ ବିଜେ ହୁଅନ୍ତି, ସମସ୍ତ ନୀତିକାନ୍ତି ସରିଲା ପରେ କଂସ ବଧ ପୂର୍ବରୁ ଗଜପତିଙ୍କ ନଅର ନିକଟରେ ପହଞ୍ଚନ୍ତି। ଭିତରଚ୍ଛ ମହାପାତ୍ର, ଅନ୍ୟାନ୍ୟ ସେବକ କୂଳ ସମସ୍ତେ ନେଇ ପହଞ୍ଚନ୍ତି। ଏଇ ଗୋଟିଏ ଦିନ ଗଜପତିଙ୍କ ନଅର ମଥୁରା କଟକର କଂସ ନଅରରେ ରୂପାନ୍ତରିତ ହୁଏ ଏବଂ ଏଇଠି ଏଇ ଘଟୁଆରୀ ଅଧମ ସେବକକୁ ସମ୍ପୂର୍ଣ୍ଣ ନାରୀ ବେଶରେ ଏ ସେବା କରିବାକୁ ପଡ଼େ। ଇତିହାସ କୁହନ୍ତି 20-25 ବର୍ଷ ତଳେ ଏ ସେବାକୁ ସମ୍ପୂର୍ଣ୍ଣ ନାରୀ ବେଶରେ ଶୁଦ୍ଧପୂତ ଭାବରେ ନୀତି ନିୟମ ବ୍ୟବସ୍ଥା ଭିତରେ କରାଯାଉଥିଲା। କିନ୍ତୁ ପ୍ରାୟତଃ ଗତ 15, 20, 25 ବର୍ଷ ଧରି କୌଣସି ପୁରୁଷଟିଏ ନାରୀ ହେବାକୁ ସଙ୍କୋଚ କରି କେବଳ ବିଧି ପାଇଁ, ନୀତି ଚଳାଇବା ପାଇଁ ଶ୍ରୀମନ୍ଦିରରୁ ମିଳୁଥିବା ପାଟକୁ କେବଳ କାନ୍ଧରେ ମୁଣ୍ଡରେ ପକାଇ ଦେଇ ଠାକୁରଙ୍କ ସେବା କରିଦିଆଯାଏ। କିନ୍ତୁ ଏ ଅଧମ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡିରେ ନାଚିବା ପାଇଁ ଓଡ଼ିଶୀ ନୃତ୍ୟ ଶିଖିଥିଲା, ତେଣୁ ମୁଁ ଭାବିଲି, ମୁଁ ଯେତେବେଳେ ନୃତ୍ୟଶିଳ୍ପୀ, ମଞ୍ଚରେ ସବୁ ଚରିତ୍ର କରିପାରୁଛି, ମହାପ୍ରଭୁଙ୍କ ପାଇଁ କାହିଁ ନ କରିବି? ଯେହେତୁ ଏଇଟା ମୋର କୌଳିକ ବୃତ୍ତି, ମୋର ଘରର ସେବା, ବଂଶାନୁକ୍ରମିକ ସେବା, ଏତେ ବଡ଼ ସେବା। ତେଣୁ ମୁଁ ସମ୍ପୂର୍ଣ୍ଣ ନାରୀ ବେଶ ହେଇ ଖଇର ଖୁରୁଡ଼ ପ୍ରସ୍ତୁତ କରି ନଡ଼ିଆ ପାତି, ଗୁଆ ବିଡ଼ିଆ ସହିତ ରାଜାଙ୍କର ଗଜପତିଙ୍କର ଶ୍ରୀନଅର ପାଖରେ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ଆସିବା ବାଟକୁ। ନଇଁ ନଇଁ ଭାଙ୍ଗି ଭାଙ୍ଗି ଚାଲେ। ମହାପ୍ରଭୁ ପହଞ୍ଚିଲେ ତାଙ୍କୁ ନିଜ ହାତରେ ସୁବେଶ କରିଦିଏ। ତାଙ୍କୁ ଚନ୍ଦନ, ଖଇର ଖୁରୁଡ଼, ଆପଣଙ୍କର ନଡ଼ିଆ ପାତି ଇତ୍ୟାଦି ପ୍ରସାଦ ଅର୍ପଣ କରାଯାଏ। ସରିଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଯେତେବେଳେ ବେକରେ ପଡ଼ିଯାଏ, ତାହା କୁବୁଜା ପୁନଶ୍ଚ ପୁନର୍ଜନ୍ମ ଲାଭ କରେ, ସୁନ୍ଦରୀ ନାରୀ ରୂପାନ୍ତରିତ ହୁଏ ଏବଂ ସେ ଆଜ୍ଞାମାଳ ମୋରି ବେକରେ ପଡ଼ିଯାଏ। ତେଣୁ ସେ ବେକ ଯେତେବେଳେ ଆଜ୍ଞାମାଳ ସ୍ପର୍ଶ କରେ, ତାର ଯେଉଁ ଅନୁଭୂତି, ତାକୁ ସତରେ ବଖାଣିବା କଷ୍ଟ। ସତରେ ତାହା ଏକ ଦିବ୍ୟ ଅନୁଭବ। କାରଣ ମର୍ତ୍ତ୍ୟରେ ରହି ଦେବସଭାର କାର୍ଯ୍ୟ କରିବା, ଦେବତ୍ୱଙ୍କର ସ୍ପର୍ଶ ପାଇବା, ଇଏ କେବଳ ଭାଗ୍ୟରେ ଥିଲେ ମିଳେ। ତେଣୁ ସେଇଥିପାଇଁ ମିଳିସାରିଛି କେତେବେଳର କଥା। ତେଣୁ ଏ ବେଳରେ କିଛି ଗଣମାଧ୍ୟମର ବନ୍ଧୁଗଣ ମୋତେ ପ୍ରଶ୍ନ କରିଥିଲେ, ଯେତେବେଳେ ଗତ 5 ବର୍ଷ ଧରି ଏ ସେବା ମୁଁ କରିଆସୁଛି ପୁନରୁଦ୍ଧାର କରିକି, ମହାପ୍ରଭୁଙ୍କ କୃପାରୁ ମୁଁ କରିନି, ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁ ଆଉ ଗୋଟେ ସେବକ ସୃଷ୍ଟି କଲେ, ଆଉ ଗୋଟେ କୁବୁଜା ସୃଷ୍ଟି କରିବାକୁ ଚାହିଁଲେ। ମୋତେ ପଚାରିଲେ ଯେ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ନାରୀ ବେଶରେ ମହାପ୍ରଭୁଙ୍କ ସେବା କରୁଛନ୍ତି, ଯଦି ଆପଣଙ୍କର କେହି ବାନ୍ଧବୀ ଥାନ୍ତେ, କେହି ଗାର୍ଲଫ୍ରେଣ୍ଡ ଥାନ୍ତି, ଆଜିକା ନ୍ୟାୟରେ ବିଚାରରେ ସେମାନେ ଆପଣଙ୍କ ପ୍ରତି ଅଲଗା ଭାବ ପରିପୋଷଣ କରିବେ ନାହିଁ ତ? ଉତ୍ତର ଠିକ୍ ସେଇଆ ଥିଲା ଯେ ସାରା ସଂସାର ତାଙ୍କୁ କୁହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଯଦି ସମଗ୍ର ଜଗତର ସ୍ୱାମୀ ଆଚରଣରେ ଉଚ୍ଚାରଣରେ ଅଛି, ତାକୁ ଆଚରଣରେ ରୂପାନ୍ତରିତ କରିବାର ଅସୁବିଧା କେଉଁଠି ଅଛି? ତେଣୁ ସତରେ ଯଦି ଜଗନ୍ନାଥଙ୍କୁ ଆମେ କହୁଛେ ସ୍ୱାମୀ ବୋଲି, ଆଉ ସତରେ ମୋ ଜୀବନରେ ଯଦି ଜଗନ୍ନାଥଙ୍କ ପରି ସ୍ୱାମୀଟିଏ ମିଳିଯିବ, ଏ ଅଧମକୁ ନାରୀ ହେବାରେ କୌଣସି ଅସୁବିଧା ନାହିଁ। ଏଠି ଏ ପାର୍ଥିବ ବାନ୍ଧବୀମାନଙ୍କ ଠାରୁ ମିଳିବ ବା କ'ଣ? ଯେତେବେଳେ ଦୈବ ବାନ୍ଧବୀ ମିଳିବ, ଯେତେବେଳେ ଦେବତା ବାନ୍ଧବ ମିଳିବେ, ମୁଁ ତାଙ୍କ ବାନ୍ଧବୀ ହେବାର ଅସୁବିଧା କେଉଁଠି ଅଛି? କିନ୍ତୁ ଆଜି ବି ସ୍ୱପ୍ନ, ଏ ସୌଭାଗ୍ୟ ମୋତେ ମିଳିବ ତ? ଜୟ ଜଗନ୍ନାଥ।